ନମସ୍କାର। ଆଜି ଆମେ ଏକାଠି ଉଦ୍ଭିଦ ଜଗତର ଗୋଟିଏ ବହୁତ ହି ଆଶ୍ଚର୍ଯ୍ୟକର କାହାଣୀ ଭିତରକୁ ଯିବା। କେବେ ଭାବିଛନ୍ତି ଗଛଲତା କେମିତି ନିଜ ବଂଶକୁ ଆଗକୁ ବଢ଼ାନ୍ତି? ସେମାନଙ୍କ ଉପାୟଗୁଡ଼ିକ ଏତେ ମଜାଦାର ଆଉ ଚମତ୍କାର ଯେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ତେବେ ଚାଲନ୍ତୁ ଏହି ଅଦ୍ଭୁତ ଦୁନିଆରେ ପଶିବା ଆଉ ଜାଣିବା ସେମାନଙ୍କ ରହସ୍ୟ।
ତେବେ ପ୍ରଶ୍ନଟା ହେଉଛି, ଗୋଟିଏ ଗଛରୁ ପୂରା ଜଙ୍ଗଲ କେମିତି ତିଆରି ହୋଇଯାଏ? କେବେ ମନକୁ ଆସିଛି ଏକଥା? ଏହାର ଉତ୍ତର ଗୋଟିଏ ଶବ୍ଦରେ କହିଲେ ତାହା ହେଉଛି ପ୍ରଜନନ। ଏହା କେବଳ ଗୋଟେ ପ୍ରକ୍ରିୟା ନୁହେଁ, ବରଂ ଏହା ହେଉଛି ସେହି ଶକ୍ତି ଯାହା ଗୋଟିଏ ଜୀବକୁ ବଞ୍ଚେଇ ରଖେ ଆଉ ତାର ବଂଶକୁ ଆଗକୁ ନିଏ। ଏହା ହିଁ ପ୍ରକୃତିର ଅସଲ ଖେଳ।
ଠିକ୍ ଅଛି, ତେବେ ଆଜିର ଆଲୋଚନାରେ ଆମେ କ'ଣ ସବୁ ଦେଖିବା? ପ୍ରଥମେ ଉଦ୍ଭିଦର ବଂଶବିସ୍ତାର ଅଭିଯାନ, ତାପରେ ଆତ୍ମକ୍ଲୋନିଂର କଳା, ଫୁଲର ଗଠନ, ପରାଗର ନୂଆ ଜୀବନ କେମିତି ହୁଏ, ଆଉ ଶେଷରେ ଏସବୁ ଆମ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଆରମ୍ଭ କରିବା।
ତେବେ ଆମେ ଆସିଗଲୁ ପ୍ରଥମ ଭାଗକୁ, ଉଦ୍ଭିଦର ଅଧିକ ପାଇଁ ଅଭିଯାନ। ଏଠି ଆମେ ଦେଖିବା ଦୁଇଟି ମୂଳ ଉପାୟ। ତେବେ ପ୍ରଜନନ ମାନେ ପ୍ରକୃତରେ କ'ଣ? ସରଳ ଭାଷାରେ କହିଲେ ନିଜ ଭଳି ଆଉ ଏକ ଜୀବ ସୃଷ୍ଟି କରିବା। ଉଦ୍ଭିଦମାନେ ଏଥିପାଇଁ ମୁଖ୍ୟତଃ ଦୁଇଟି ବାଟ ଆପଣେଇଥାନ୍ତି। ଆସନ୍ତୁ ଦେଖିବା ସେ ଦୁଇଟା ବାଟ କ'ଣ କ'ଣ।
ଦେଖନ୍ତୁ, ଏଇ ତୁଳନାଟା କେତେ ସହଜ କରିଦେଉଛି ପୂରା କଥାଟାକୁ। ପ୍ରଥମଟା ହେଲା ଅଲିଙ୍ଗୀ ପ୍ରଜନନ, ଯାହାକୁ ଏଠି ଫଟୋକପିୟର କୁହାଯାଇଛି। ମାନେ ଯେମିତି ଗୋଟେ କାଗଜରୁ ହୁବହୁ ଆଉ ଗୋଟେ କାଗଜ ବାହାରେ, ଏଠି ବି ଠିକ୍ ସେମିତି, କେବଳ ଗୋଟିଏ ପିତାମାତା ଆଉ ତାର ଅବିକଳ ନକଲ। ଆଉ ଦ୍ୱିତୀୟଟା ହେଲା ଲିଙ୍ଗୀ ପ୍ରଜନନ। ଏଇଟା ହେଲା ଜେନେଟିକ୍ ରିମିକ୍ସ। ଯେମିତି ଦୁଇଟା ଅଲଗା ଗୀତକୁ ମିଶେଇ ଗୋଟେ ନୂଆ ଗୀତ ତିଆରି ହୁଏ, ଏଠି ଦୁଇ ଜଣ ପିତାମାତାଙ୍କ ଉପାଦାନ ମିଶି ଗୋଟେ ସମ୍ପୂର୍ଣ୍ଣ ନୂଆ ୟୁନିକ୍ ଜୀବ ତିଆରି ହୁଏ। ବାସ୍, ଏତିକି ହିଁ ଫରକ।
ତେବେ ଆସନ୍ତୁ ଏବେ ଆମେ ଟିକେ ଭିତରକୁ ଯିବା ଆଉ ଆମର ପ୍ରଥମ ପଦ୍ଧତି ମାନେ ଆତ୍ମା କ୍ଲୋନିଂର କଳା ବିଷୟରେ ଜାଣିବା। ଏହା ହେଉଛି ଅଲିଙ୍ଗୀ ପ୍ରଜନନ। ଏହାର ସବୁଠୁ ବଡ଼ କଥା ହେଲା, ଏଥିପାଇଁ କୌଣସି ସାଥୀ ଦରକାର ନାହିଁ। ଗୋଟିଏ ଗଛ ନିଜେ ହିଁ ନିଜର ଅବିକଳ ନକଲ ବା କ୍ଲୋନ୍ ତିଆରି କରିପାରେ। ଚାଲନ୍ତୁ ଦେଖିବା ଏହା କେମିତି ସମ୍ଭବ ହୁଏ।
ତେବେ ଏହି ଆତ୍ମକ୍ଲୋନିଂ ବା ଅଲିଙ୍ଗୀ ପ୍ରଜନନର ମୁଖ୍ୟତଃ ଚାରୋଟି ପଦ୍ଧତି ଅଛି: ଅଙ୍ଗୀୟ ପ୍ରଜନନ, କୋରକୋଦ୍ଗମ, ଖଣ୍ଡୀଭବନ ଆଉ ରେଣୁ ସୃଷ୍ଟି। ଆସନ୍ତୁ ଗୋଟି ଗୋଟି କରି ଏଗୁଡ଼ିକୁ ବୁଝିବା।
ପ୍ରଥମେ ଆସିଲା ଅଙ୍ଗୀୟ ପ୍ରଜନନ। ଏଟା ବହୁତ ସାଧାରଣ ଆଉ ଆମେ ସବୁବେଳେ ଦେଖୁ। ଭାବନ୍ତୁ ଟିକେ ଆଳୁ କଥା। ଆଳୁରୁ ହିଁ ନୂଆ ଆଳୁ ଗଛ ହୋଇଯାଏ ତାର କାଣ୍ଡରୁ। ସେମିତି କନ୍ଦମୂଳର ଚେରରୁ ନୂଆ ଗଛ ବାହାରେ। ମାନେ ଗଛର କୌଣସି ଅଙ୍ଗରୁ, ସେ ମୂଳ ହେଉ, କାଣ୍ଡ ହେଉ ବା ପତ୍ର, ଗୋଟେ ପୂରା ନୂଆ ଗଛ ତିଆରି ହୋଇଯିବା, ଏହା ହିଁ ଅଙ୍ଗୀୟ ପ୍ରଜନନ।
ଏବେ ଆସିଲା ଦ୍ୱିତୀୟ ପଦ୍ଧତି, କୋରକୋଦ୍ଗମ, ଯାହାକୁ ଇଂରାଜୀରେ ବଡିଂ କୁହାଯାଏ। ଏଇଟା ବି ବହୁତ ମଜାଦାର। ଏଥିରେ କ'ଣ ହୁଏ ନା, ମୂଳ ଜୀବର ଶରୀର ଉପରେ ଗୋଟେ ଛୋଟ କଢ଼ ବା ବଡ୍ ବାହାରେ। ଧୀରେ ଧୀରେ ସେଇଟା ବଡ଼ ହୁଏ ଆଉ ଶେଷରେ ମୂଳ ଶରୀରରୁ ଅଲଗା ହୋଇ ଗୋଟେ ପୂରା ନୂଆ ଜୀବ ପାଲଟିଯାଏ। ଇଷ୍ଟ ଭିତରେ ଏମିତି ହିଁ ହୁଏ।
ଆଉ ଏଇ ପଦ୍ଧତିଟା ତ ଆହୁରି ସହଜ। ଏହାର ନାଁ ହେଉଛି ଖଣ୍ଡୀଭବନ। କିଛି ଉଦ୍ଭିଦ, ଯେମିତିକି ସ୍ପାଇରୋଗାଇରା ଶୈବାଳ, ସେମାନେ ଯଦି କୌଣସି କାରଣରୁ ଖଣ୍ଡ ଖଣ୍ଡ ହୋଇଯାଆନ୍ତି, ତେବେ ଚିନ୍ତା ନାହିଁ, ପ୍ରତ୍ୟେକ ଖଣ୍ଡରୁ ଗୋଟେ ଗୋଟେ ନୂଆ ଜୀବ ତିଆରି ହୋଇଯାଏ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ନା?
ଆଉ ଏହି ଅଲିଙ୍ଗୀ ପ୍ରଜନନର ଶେଷ ଉପାୟଟି ହେଉଛି ରେଣୁ ସୃଷ୍ଟି। କବକ, ମସ୍ ଆଉ ଫର୍ନ ଭଳି ଉଦ୍ଭିଦମାନେ ଛୋଟ ଛୋଟ ହାଲୁକା ରେଣୁ ତିଆରି କରନ୍ତି। ଏହି ରେଣୁଗୁଡ଼ିକ ପବନରେ ହଜାର ହଜାର କିଲୋମିଟର ଉଡ଼ି ଯାଇପାରନ୍ତି। ଆଉ ଯେତେବେଳେ ତାଙ୍କୁ ଠିକ୍ ଜାଗା ଆଉ ପାଣିପାଗ ମିଳିଯାଏ, ସେଠି ସେମାନେ ଗୋଟେ ନୂଆ ଗଛ ଜନ୍ମ ଦିଅନ୍ତି। ଏମାନେ କେତେ ସହଜରେ ନିଜ ସାମ୍ରାଜ୍ୟ ବିସ୍ତାର କରନ୍ତି, ଭାବନ୍ତୁ ତ!
ଠିକ୍ ଅଛି, ଏବେ ଆମେ ଅଲିଙ୍ଗୀ ପ୍ରଜନନରୁ ବାହାରି ଆସିବା ଓ ଲିଙ୍ଗୀ ପ୍ରଜନନର ଦୁନିଆରେ ପଶିବା। ଏଇଟା ଟିକେ ଜଟିଳ, କିନ୍ତୁ ବହୁତ ବେଶୀ ଆକର୍ଷଣୀୟ। ଆଉ ଏହି ପୂରା ଖେଳର ମୁଖ୍ୟ ଖେଳାଳି ହେଉଛି ଫୁଲ। ଫୁଲ କେବଳ ସୁନ୍ଦର ନୁହେଁ, ଏହା ପ୍ରକୃତିର ଏକ ଅଦ୍ଭୁତ ଇଞ୍ଜିନିୟରିଂ।
ଗୋଟିଏ ଫୁଲ ଭିତରେ କିଏ କିଏ ଥାନ୍ତି, ଆସନ୍ତୁ ଦେଖିବା। ମୁଖ୍ୟତଃ ଦୁଇଟି ଦଳ। ଗୋଟିଏ ହେଲା ପୁରୁଷ ଅଂଶ, ଯାହାକୁ ପୁଂକେଶର କହନ୍ତି। ଏଥିରେ ଥାଏ ପରାଗଧାନୀ, ଯେଉଁଠି ପରାଗ ତିଆରି ହୁଏ। ଆଉ ଅନ୍ୟଟି ହେଲା ମହିଳା ଅଂଶ ବା ଗର୍ଭକେଶର। ଏଥିରେ ଥାଏ ଗର୍ଭଶୀର୍ଷ, ଯେଉଁଠି ପରାଗ ଆସିପଡ଼େ, ଆଉ ତା ତଳକୁ ଥାଏ ଡିମ୍ବାଶୟ, ଯାହା ଭିତରେ ଡିମ୍ବକ ଥାଏ। ଏହି ଦୁଇ ଦଳ ମିଶିଲେ ହିଁ ପ୍ରଜନନ ସମ୍ଭବ। ତେବେ ଲିଙ୍ଗୀ ପ୍ରଜନନ ହେବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପଦକ୍ଷେପଟି କ'ଣ? ତାହା ହେଉଛି ପରାଗସଙ୍ଗମ ବା ପଲିନେସନ୍।
ଏହାର ଅର୍ଥ ହେଲା ପୁରୁଷ ଅଂଶର ପରାଗଧାନୀରୁ ପରାଗ ବାହାରି ମହିଳା ଅଂଶର ଗର୍ଭଶୀର୍ଷ ଉପରେ ପଡ଼ିବା। ଏହି ଯାତ୍ରାଟା ଯେତେବେଳେ ସଫଳ ହୁଏ, ସେତେବେଳେ ଯାଇ ଆଗକୁ କିଛି ହୋଇପାରିବ।
ଆଉ ଏହି ପରାଗ ସଙ୍ଗମ ବି ଦୁଇ ପ୍ରକାରର। ପ୍ରଥମଟି ହେଲା ସ୍ୱପରାଗଣ। ଏଠି ଗୋଟେ ଫୁଲର ପରାଗ ସେହି ଫୁଲର ଗର୍ଭଶୀର୍ଷରେ ପଡ଼େ କିମ୍ବା ସେହି ଗଛର ଆଉ ଗୋଟେ ଫୁଲରେ ପଡ଼େ। କିନ୍ତୁ ଦ୍ୱିତୀୟଟି, ଯାହାକି ପରପରାଗଣ, ଏଠି ପରାଗ ଗୋଟେ ଗଛରୁ ବାହାରି ପବନ, ପାଣି କିମ୍ବା ମହୁମାଛି, ପ୍ରଜାପତିଙ୍କ ଦ୍ୱାରା ଆଉ ଗୋଟେ ଗଛର ଫୁଲକୁ ଯାଏ।
ତେବେ ପରାଗ ତ ଆସି ଗର୍ଭଶୀର୍ଷରେ ପହଞ୍ଚିଗଲା। ଏବେ କ'ଣ ହବ? ଏବେ ଆମେ ଆସିଛେ କାହାଣୀର କ୍ଲାଇମ୍ୟାକ୍ସକୁ, ପରାଗରୁ ନୂଆ ଜୀବନ, ମାନେ ଗୋଟିଏ ମଞ୍ଜି ତିଆରି ହେବାର ଯାତ୍ରା। ଚାଲନ୍ତୁ ଦେଖିବା ଏହି ଯାଦୁକରୀ ପ୍ରକ୍ରିୟାରେ କ'ଣ ସବୁ ଘଟେ।
ଏହି ପୂରା କାହାଣୀର ଶେଷ ଭାଗକୁ ଆମେ ତିନୋଟି ଷ୍ଟେପ୍ରେ ବୁଝିପାରିବା। ଷ୍ଟେପ୍ 1, ପରାଗ ସଙ୍ଗମ, ମାନେ ପରାଗଟି ଗର୍ଭଶୀର୍ଷ ଉପରେ ପଡ଼ିଲା। ଷ୍ଟେପ୍ 2, ଗର୍ଭାଧାନ। ଏଠି ପରାଗ ଭିତରୁ ପୁରୁଷ ଗ୍ୟାମେଟ୍ ଯାଇ ଡିମ୍ବକ ଭିତରେ ଥିବା ମହିଳା ଗ୍ୟାମେଟ୍ ସହ ମିଶିଯାଏ। ଆଉ ଷ୍ଟେପ୍ 3, ମଞ୍ଜି ଓ ଫଳ ଗଠନ। ଏହି ମିଲନ ପରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଆଉ ତା ଚାରିପଟେ ଥିବା ଡିମ୍ବାଶୟଟି ଫଳରେ ପରିଣତ ହୋଇଯାଏ।
ଏହି କଥାଟିକୁ ଭଲ ଭାବରେ ମନେ ରଖିବା ଦରକାର। ଗର୍ଭାଧାନ ପରେ ଡିମ୍ବକ ମଞ୍ଜିରେ ପରିଣତ ହୁଏ ଏବଂ ଡିମ୍ବାଶୟ ଫଳରେ ପରିଣତ ହୁଏ। ବାସ୍, ଏତିକିରେ ହିଁ ସବୁକିଛି ଅଛି। ଏହା ହିଁ ସେହି ଯାଦୁ ଯେଉଁଥିପାଇଁ ଆମେ ଆମ୍ବ, ସେଓ ଭଳି ସୁଆଦିଆ ଫଳ ଖାଇବାକୁ ପାଉ ଆଉ ସେଇ ମଞ୍ଜିରୁ ପୁଣି ନୂଆ ଗଛ ବି ଲଗାଇପାରୁ।
ଆମେ ଏତେ ସବୁ ପ୍ରକ୍ରିୟା ବିଷୟରେ ଜାଣିଲେ, କିନ୍ତୁ ମୁଖ୍ୟ ପ୍ରଶ୍ନ ହେଉଛି, ଉଦ୍ଭିଦ ପ୍ରଜନନ ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆମର କ'ଣ ଯାଏ ଆସେ? କଥା ହେଉଛି, ଏହା କେବଳ ଗଛର କଥା ନୁହେଁ, ଏହା ଆମ ସମସ୍ତଙ୍କ ସହ ଜଡ଼ିତ। କୃଷିଠାରୁ ଆରମ୍ଭ କରି ପରିବେଶ ସନ୍ତୁଳନ ପର୍ଯ୍ୟନ୍ତ ସବୁକିଛି ଏହା ଉପରେ ନିର୍ଭର କରେ।
ତେବେ ଏହି ପ୍ରଜନନର ଫଳ କ'ଣ? ଦେଖନ୍ତୁ, ଏହା ଯୋଗୁଁ ହିଁ ଉଦ୍ଭିଦ ପ୍ରଜାତିଗୁଡ଼ିକ ପିଢ଼ି ପରେ ପିଢ଼ି ବଞ୍ଚି ରହନ୍ତି। ଗଛଲତା ନୂଆ ନୂଆ ଜାଗାକୁ ବ୍ୟାପି ପାରନ୍ତି। ଆମର ଚାଷବାସ ଆଉ ଖାଦ୍ୟ ଉତ୍ପାଦନ, ଏସବୁର ମୂଳରେ ହିଁ ଉଦ୍ଭିଦ ପ୍ରଜନନ ଅଛି। ଏହା ପ୍ରକୃତିର ସନ୍ତୁଳନ ବଜାୟ ରଖେ। ଆଉ ସବୁଠୁ ବଡ଼ କଥା, ଆମେ ଯେଉଁ ଫଳ ପନିପରିବା ଖାଉ, ତାହା ଏହି ପ୍ରକ୍ରିୟାର ହିଁ ଫଳ।
ତେଣୁ ଏହାପରେ ଯେତେବେଳେ ବି କୌଣସି ଫୁଲକୁ ଦେଖିବେ କିମ୍ବା କୌଣସି ଫଳ ଖାଇବେ, ଟିକେ ଭାବିବେ, କାରଣ ପ୍ରତ୍ୟେକଟି ମଞ୍ଜି ଭିତରେ ଗୋଟେ ଭବିଷ୍ୟତର ପ୍ରତିଶ୍ରୁତି ଲୁଚି ରହିଛି। ଆଉ ପ୍ରତ୍ୟେକଟି ଫୁଲ ହେଉଛି ସେହି ଭବିଷ୍ୟତ ପାଇଁ ପ୍ରକୃତିର ଏକ ସୁନ୍ଦର ପରିକଳ୍ପନା।